ନା ଟିକେ କହିଲେ।
ନାଁ ହେଉଛି ଶକୁନ୍ତଳା ମହାନ୍ତି। ରଣପୁରରୁ ଘର ହେଉଛି ରଣପୁର, ଆଉ ଭୁବନେଶ୍ୱରରେ ରହୁଛୁ ଆସିଛି ଆଉ।
ଜଗନ୍ନାଥଙ୍କୁ ଛାଡ଼ି ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପାଖରେ ରହିଲେ। ରଣପୁର ଜଗନ୍ନାଥ, ତାଙ୍କୁ ଛାଡ଼ି ଶିବଙ୍କ ପାଖରେ ଆଶ୍ରିତ ହେଲେ ନା ଶିବ ସିଏ ଏକ?
ଏକ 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 ଏକ।
ହଉ, ଆପଣଙ୍କ କଥା ହଉ, ଅନୁଭୂତି କହିଲେ।
ଅନୁଭୂତି ହେଉଛି, ମୁଁ ସେଇ ମାନେ 2023 ମସିହାରେ କାର୍ତ୍ତିକ ମାସରେ ଯେଉଁ ଜଗନ୍ନାଥ ମାନେ ରଣପୁର ଜଗନ୍ନାଥ ମନ୍ଦିରକୁ ଗଲି। ଏକାଦଶୀ ଦିନ ତ ଇଆଡ଼େ ଆସିପାରିଲିନି, ସେଇଠିକି ଗଲି। ଯାଉଥିଲୁ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାଉଥିଲୁ। ମାନେ ଜଷ୍ଟ ଗୋଟେ ଗାଡ଼ି ଆସିକିରି, ମାନେ ଅଟୋଟା ଏମିତି ଜଷ୍ଟ ଆମେ ଗାଡ଼ିଟା ଯାଉଛି, ଅଟୋଟା ବୁଲେଇଦେଲା। ବୁଲେଇଦେଲା ଯଦି ସେ ଅଟୋରେ ପିଟି ହେଇକି ମୁଁ ଏମିତି ଫୋପାଡ଼ି ପଡ଼ିଗଲି। ପଡ଼ିଲା ବେଳେ ମୁଁ ଜାଣିଛି, ମୁଁ କହିଲି ଜଗନ୍ନାଥ ଗଲି ଗଲିକି ଯେତେବେଳେ ପଡ଼ିଯାଇଛି, ମୁଁ ପଛ ମାଡ଼ ହେଇଗଲା। ପଛ ମାଡ଼ ହେଲା ପରେ ମୁଁ ସେଠୁ କ'ଣ କଲି ନା, ସେନ୍ସ ପଳେଇଲା। ସେଠି ସବୁ ଲୋକମାନେ ଥିଲେ, ଟେକିକିରି ନେଇକି ମୋତେ ମେଡ଼ିକାଲ ପଳେଇଲେ। ମେଡ଼ିକାଲ ନେଇକି ଯାଇଛନ୍ତି। ସେଠି ସବୁ ଏକାଦଶୀ କରିବାକୁ ଯେଉଁ ଲୋକ ସ୍ତ୍ରୀ ଲୋକମାନେ ଆସୁଥିଲେ, ସେମାନେ ଦେଖିକି ଗଲେ ଶେଷ ହେଇଗଲା ବୋଲି। କିଏ କେଉଁ ପାଣି ବୋତଲ ଧରିଥିଲେ, ସବୁ ଢାଲଢୁଲି କରିକିରି ମୋତେ ନେଇକି ଗଲେ ମେଡ଼ିକାଲ। ମେଡ଼ିକାଲରେ ତ ଆଡ଼ମିସନ୍ କରିବେ ବୋଲି ଗଲେ, ମୋତେ ସେତେବେଳେ ମୋର ଆସିଲା ସେନ୍ସ ପଳେଇ ଆସିଲା। ସେନ୍ସ ପଳେଇ ଆସିଲା ଯେତେବେଳେ ମୁଁ ଦେଖିଲା ବେଳକୁ ମୁଣ୍ଡ ମୋର ଫୁଲିକି ରହିଛି। ଏଠୁ ମୁଁ କହିଲି, ନାଇଁ ନାଇଁ, ମୋତେ ଆଡ଼ମିସନ୍ କରନି। ନା, ଆରେ କି କଥା, ଆଡ଼ମିସନ୍ କରିବାନି ଆଉ କେମିତି ହେବ? ମୁଁ କହିଲି, ନାଇଁ ନାଇଁ, ମୋତେ ଭଲ ଲାଗୁଛି, ମୋତେ ରହ, ମୋତେ ବସିବାକୁ ଦିଅ। ସେଠୁ ମୁଁ ବସିଲି ଟିକେ। ବସିଲା ପରେ ଟିକେ ପାଣି ଫାଣି ମାରିଲା ପରେ ଟିକେ ଭଲ ଲାଗିଲା ପରେ ମୁଁ କହିଲି, ମୋତେ ମନ୍ଦିରକୁ ନେଇକି ଯାଅ। ନା, ନାଇଁ ନାଇଁ, ମନ୍ଦିରକୁ ଯାଇପାରିବନି, ମୁଣ୍ଡ କ'ଣ ହେଉଛି, ମାନେ ମୁଣ୍ଡ ମାଡ଼ ହେଇଯାଇଛି, ମନ୍ଦିରକୁ ଯାଇପାରିବନି। ମୁଁ କହିଲି, ମୁଁ ଯିବି, ମୋତେ ନେଇକି ଧରିକି ଚାଲ। ମୁଁ ସେଠୁ ମୋତେ ନେଇକିରି ଗୋଟେ ଝିଅଟେ ଥିଲା, ସେ ଝିଅଟି କେଉଁଠି ଥିଲା ସେଇଠି, ସିଏ ଆସିକିରି ଧରିକି ମୋତେ ନେଇକିରି ମନ୍ଦିରକୁ ଗଲା। କହିଲା, ମାଉସୀ ଯାଇପାରିବ? ମୁଁ କହିଲି, ହଁ, ମୋତେ ନେଇକି ମନ୍ଦିରକୁ ଚାଲ। ମୋତେ ଯେଉଁ ମନ୍ଦିରକୁ ମୁଁ ଯେତେବେଳେ ଗଲି, ଥରୁଛି, ମୁଣ୍ଡ ତ କ'ଣ ହେଉଛି ଥରୁଛି। ମୁଁ ସେଠୁ କ'ଣ କଲି, ଯାଇକି ସେ ମନ୍ଦିର ସାଇଡ଼୍ରେ ବସିଲି। ବସିଲା ପରେ ମୋତେ ଏମିତି ଲାଗିଲା ଯେ ପୁରା ମୁଁ ପୁରା ମୋତେ ସୁସ୍ଥ ହେଲା ଭଳିଆ ଲାଗିଲା। କିନ୍ତୁ ମୁଣ୍ଡଟା ଫୁଲିକି ଅଛି, ମୁଣ୍ଡଟା କ'ଣ ହେଉଛି, କିନ୍ତୁ ପୁରା ସୁସ୍ଥ ହେଲା। ଇଏ ଏଠୁ ମୋତେ ବସେଇ ଦେଇକି ମୋ ସ୍ୱାମୀ ଏଠୁ ଗଲେ କୁଆଡ଼େ, ତାଙ୍କର କ'ଣ ଟିକେ କାମ ଥିଲା। କହିଲେ, ମୁଁ ଆସୁଛି, ତୁ ଏଇଠି ବସିଥା, ଏ ଛାଇରେ ବସିଥା, କୁଆଡ଼େ ଯିବୁନି, ଏଇଠି ବସିଥା, ମୁଁ ଆସିବି ଇଏ କରିବି ଆଉ କ'ଣ। ମୁଁ କହିଲି, ତୁମେ କାହାକୁ କିଛି କୁହନି, ମୁଁ ବସିଛି ଏଠି। ସିଏ ପଳେଇଲେ। ମୁଁ ବସିଲା ଭିତରେ ମୁଁ ଯଦି ଭଲ ଲାଗିଲା, ମୁଁ ଗଲି ପୁରା ଚାରିପଟ ରାଉଣ୍ଡ ବାହାରେ ଠାକୁରଙ୍କୁ ଦର୍ଶନ କରିକିରି, ଠାକୁରଙ୍କୁ ଦର୍ଶନ କଲି ପୁରା ଚାରିପଟ ରାଉଣ୍ଡ ବୁଲିକିରି ମୋର ମୁଁ ସେଠୁ ବାହାରିକି ଆସି ପୁଣି ସେଠି ବସିଛି। ଏଠୁ ସିଏ ଯେତେବେଳେ ଆସିଲେ, କହିଲେ, ଆରେ ଯିବା ହାରି। ମୁଁ କହିଲି, ନା ଯିବୁ ଦର୍ଶନ କରିବାକୁ? ମୁଁ କହିଲି, ମୁଁ ଦର୍ଶନ କରି ଆସି ସାରିଲିଣି। ସେଇଠି ଯେଉଁ ସ୍ତ୍ରୀ ମାନେ ଲୋକମାନେ ମୋତେ ଦେଖିକି ପାଣି ମାରିଥିଲେ, କହିଲେ, ମାଉସୀ ତମେ ପଡ଼ିଥିଲ ଟି, ଆମେ କହିଲୁ ଶେଷ ହେଇଗଲା, ଶେଷ ହେଇଗଲା। ମୁଁ କହିଲି, ନାଇଁ, ଜଗନ୍ନାଥ ଅଛନ୍ତି, ମୁଁ ଶେଷ ହେବି କୁଆଡ଼େ, ମୋତେ ଜଗନ୍ନାଥ ରଖିଛନ୍ତି ପରା, ଆଉ ଶେଷ ହେବି କୁଆଡ଼େ। ଏମିତିଆ ହେଇକିରି ଗଲା, ସେଥରକ ଗଲା ହାରି।
ଯାହା ହଉ, ସମସ୍ତେ ଭାବିଛନ୍ତି ଆପଣ ଶେଷ, କିନ୍ତୁ ଆପଣ ପୁଣି ଉଠିଲେ ଆରମ୍ଭ ହେଇକି।
ବହୁତ ମାନେ ଯେତେ ଅନୁଭୂତି କହୁଛି ମାନେ ମୋର ଅନୁଭୂତି ଗୋଟେ ଗୋଟେ କହିଲେ ସରିବନି।
ଆଉ ପଛୁଆ କାହିଁକି ଥିଲେ? ଅସରନ୍ତି ଭଣ୍ଡାରକୁ ଯିଏ ରଖିଥାନ୍ତେ ଆମେ ତାଙ୍କୁ ଆଗୁଆ ଡାକୁ। ଆପଣ ଶେଷରେ ଆସୁଛନ୍ତି, କହୁଛନ୍ତି ମୋର ଅସରନ୍ତି ଭଣ୍ଡାର, କିନ୍ତୁ ସମୟ ପାଖରେ ଆମେ ସମସ୍ତେ ବନ୍ଧା ନା। ହଉ,
କହିଦେଇ ଗଲେ ତ ମୁଁ ଆସି ଆସୁନଥିଲି ଏଠୁ, ତାପରେ କହିଲା, ଆରେ ଯା କହିକି ଆସିବୁ। ଏମିତି ବହୁତ ପ୍ରକାର ଅଛି। ଆଉ ଗୋଟେ ନାତିଟିଏ ହେଇଛି ଯେ ଏଇ ଠାକୁରଙ୍କୁ ମୁଁ କାଲି ବଡ଼ଦାଣ୍ଡରେ ଗଡ଼ିବି, ଆଜି ଗହଳି ଆଣିଲିନି।
ଆଉ ଯେବେ ଇଚ୍ଛା ହେବ ସେବେ ଆଣିବେ, ଗଡ଼େଇବେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ ଟିଭି ଯୋଗୁଁ ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା। ମୁଁ ଟିଭିଟା ଲଗେଇ ଜାଣେନି। ମୁଁ ସକାଳୁ କ'ଣ କରେ, ମୋବାଇଲ ଦେଖିକି ମୋର ମୁଁ ଠାକୁର ପୂଜା ସବୁ କିଛି କରେ। ମୁଁ ତାଙ୍କୁ କହିବି ଯେ ମୁଁ ଟିକିଏ କୁଆଡ଼େ ଆଡ଼େଇଲା ବେଳକୁ ସେ ଚେଞ୍ଜ କରିଦେଇଥିବେ। ମୁଁ ଆଇଲେ ତାଙ୍କୁ ଚିଡ଼ିଚିଡ଼ି ହେବି ଆଉ କ'ଣ। ମୋ ସେ ନାତିଟି ମାନେ ଛୋଟଟେ, ସିଏ ବସେଇକି ତାକୁ ମୁଁ ବସିକି ଦେଖୁଥିବି, ସିଏ ସବୁବେଳେ ହାତ ଟେକିକିରି ପୁରା ଇଏ କରୁଛି, ମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହିକା।
ସମସ୍ତେ ଯେତେବେଳେ ଜଗନ୍ନାଥମୟ ମନ ଭିତରେ ରହିବ ସେତେବେଳେ ଭାରି ଖୁସି ଲାଗେ। ହଉ, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ। କାହିଁକି ନା ଜଗନ୍ନାଥଙ୍କ ପାଖରୁ ପୁଣି ଆପଣ ପଶି ଆସିଲେ ମାୟା ଭିତରକୁ। ହଁ କି ନାହିଁ? ଜଗନ୍ନାଥଙ୍କ ଭିତରେ ଯେ ପର୍ଯ୍ୟନ୍ତ ଥିଲେ ମୁଁ ଆପଣଙ୍କ ପାଖରେ ଅଛି, ଯେତେବେଳେ ମାୟା ଭିତରକୁ ଆସିଲେ ମୁଁ ଆପଣଙ୍କଠୁ ଦୂରେଇଲି। କାହିଁ କେଉଁଠି ଆସିଲେ ମାୟା ଆପଣଙ୍କୁ ଆସିଲା?
ଯେଉଁଠୁ ନାତି
ଆପଣ ସବୁ ଜାଣନ୍ତି, କିନ୍ତୁ କ'ଣ କରିବା, ଜାଣିବାକୁ ପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।